ଗାଁ ଝରଣା ସାହି, ବୁନ୍ଦାଏ ପାଣି ଭାଗ୍ୟରେ ନାହିଁ। ବିଲଗାତରୁ ପାଣି ପିଉଛନ୍ତି ଲୋକେ। ଏ ଦୃଶ୍ୟକୁ ଦେଖନ୍ତୁ, ବୁନ୍ଦାଏ ପିଇବା ପାଣି ପାଇଁ ଏଠି ଲୋକେ ନିଜ ନିଜ ଭିତରେ ପ୍ରତିଯୋଗିତା କରୁଛନ୍ତି। ଗାଁକୁ ପଶିଲେ ଆପଣଙ୍କୁ ଚିକ୍ ଚିକ୍ କରୁଥିବା ଏକ ସୋଲାର ପାନୀୟ ଜଳ ପ୍ରକଳ୍ପ ଦିଶିବ। ଟ୍ୟାପ୍ ଖୋଲିଲେ ପାଣି ମଧ୍ୟ ବାହାରୁଛି, ହେଲେ ସେଇ ପାଣିରେ ହାତ ମାରିବାକୁ ଇଚ୍ଛା ହେବନି, କାରଣ ପାଣି ସମ୍ପୂର୍ଣ୍ଣ ହଳଦିଆ, ଯାହା ପିଇବା ତ ଦୂରର କଥା, ବ୍ୟବହାର କରିବା ମଧ୍ୟ ବିପଜ୍ଜନକ। ସେଥିପାଇଁ ବାଧ୍ୟ ହୋଇ ବିଲ ମଝିରେ ଥିବା ଏକ ଛୋଟ ଗାତ ଉପରେ ନିର୍ଭର କରୁଛନ୍ତି ଉଦଳା ବ୍ଲକ ପାଟଶାଣୀପୁର ପଞ୍ଚାୟତର ଝରଣା ସାହିର 50 ପରିବାର। ଝରଣାରୁ ବୋହି ଆସୁଥିବା ପାଣି ଏହି ଗାତରେ ଜମି ରହୁଛି। ରାତି ପାହିଲେ ସମସ୍ତେ ହାଣ୍ଡିଗରା ଧରି ଧାଡ଼ି ଲଗାଉଛନ୍ତି ଏହି ଅପରିଷ୍କାର ଗାତ ନିକଟରେ। ଦିନରାତି ଖୋଲା ପଡ଼ିଥିବା ଏହି ଗାତରେ ଆବର୍ଜନା ଥିଲେ ସୁଦ୍ଧା ବିକଳ୍ପ ନଥିବାରୁ ଏହାକୁ ପିଇବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ।
ସେ ଯାର ଉପାୟ ଦେଇଛନ୍ତି, ଗୁଡ଼ିଆ ହେଉଛି ପାଣିଟା, ହଳଦିଆ ହେଉଛି ପାଣିଟା। ସେଟା ପାଣିଟା କିଏ ପିଇବେ?
ଆଚ୍ଛା, ତାହେଲେ ପିଉଛ କୋଉଠି ପାଣି?
ଆମେ ଏଇଠି ପାଣି ପିଉଛି, ଏଇଟା ଝାଡ଼ା ବାନ୍ତି ପୁରା ହେଉଛି।
ଆଚ୍ଛା, ଏ ପାଣିଟା ପିଉଛନ୍ତି?
ହଁ।
କ'ଣ ହଉଛି ପାଣି ପିଇବା ଦ୍ୱାରା?
ଏ ପାଣିଟା ପିଇବା ବେଳକୁ ଝାଡ଼ା ବାନ୍ତି ପୁରା ହେଉଛି ଆମର।
ଆଉ ତାହେଲେ ପିଉଛ କାହିଁକି?
ଆଉ କେଠି ପିଇବ ଆମେ ଆଜ୍ଞା? କେଠି ପିଇବ ତାହେଲେ?
ହଁ, ଜଣେଇଛୁ, ଏ ସରପଞ୍ଚକୁ ବି ଜଣେଇଥିଲେ।
କ'ଣ କହୁଛନ୍ତି ସମସ୍ତେ?
କୂଅ ଦେବା କହୁଛନ୍ତି, କାହିଁ ଦେଉଛନ୍ତି କାହିଁ?
ଦଉନାହାନ୍ତି?
ନା।
ଆଚ୍ଛା, ଏ ପାଣି ଗୁଡ଼ା ପିଉଛ କେମିତି, ଖରାପ ପାଣି?
ଆଉ କୂଅ ତ ନାହିଁ ଆମର, ଆଉ କ'ଣ କରିବା? ଆଉ ନିଜେ ଖୋଳିକି ପିଉଛେ ଆଉ।
ପରିସ୍ଥିତି।
ହଁ।
କ'ଣ ଚାହୁଁଛନ୍ତି?
ଭଲ କୂଅ ହେବା ପାଇଁ ଆମେ ଚାହୁଁଛୁ।
ପାନୀୟ ଜଳର ସୁବ୍ୟବସ୍ଥା ପାଇଁ ଗ୍ରାମବାସୀ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି, ହେଲେ କେହି ବି ଲୋକଙ୍କ ଅଭିଯୋଗ ଶୁଣୁନାହାନ୍ତି। ଫଳରେ ଦୂଷିତ ପାଣି ପିଇ ଲୋକେ ବିଭିନ୍ନ ରୋଗରେ ଶିକାର ହୋଇଥିବା ଅଭିଯୋଗ କରିଛନ୍ତି।
ସୋଲାର ଲାଇଟ୍ ସହିତ ଯେଉଁ କନେକ୍ସନ୍ ହେଇଥାଏ, ସେଇ ପାଇପ୍ ଦିଆଗଲା, ଯାହା ସେଇଟା ନଳକୂପ ସହିତ କନେକ୍ସନ୍ କରାଗଲା। ହେଲେ ଆଗରୁ ବି ସେ ପାଣିଟା ଗୁଡ଼ିଆର କ'ଣ ବାହାରୁଥିଲା, ଏବେ ବି ସେଇ ଗୁଡ଼ିଆକୁ ଗୁଡ଼ିଆ ହିଁ ବାହାରୁଛି। ସେ ପାଣିଟାକୁ ଦେଖିକିନା ଲୋକମାନେ ପିଇବେ ନା, ପିଇ ପାରୁନାହାନ୍ତି। ଆଉ ଆମର ଗ୍ରାମରୁ ବହୁତ ଦୂରରେ ଗୋଟେ କୂଅ ଖୋଳିଛନ୍ତି, ସେଟା ନିଜ ହାତରେ ଖୋଳିଛନ୍ତି। ଯେହେତୁ କୂଅ ପାଣିର ବହୁତ ଅସୁବିଧା ହେଉଛି, ସେଥିପାଇଁ ଏଇଠିକୁ ଆସୁଛନ୍ତି ଆଉ ନେଇକି ଯାଉଛନ୍ତି, ଏଇ ପାଣି ହିଁ ପିଉଛନ୍ତି।
ଆଚ୍ଛା।
ହେଇଛି ଗୋଟେ ସୋଲାର ଦେଲେ ପାଣି ବି ଇଏ ଟ୍ୟୁବ୍ ତଳେ ବି ନାହିଁ, ଶୁଖିଲା, ଯାହାକି ବାହାରୁଛି ହଳଦିଆ। ଆଉ ଗୋଟେ ଝରଣା ଭିତରେ କୂଅ ଆମେ ତାଡ଼ି ତୁଡ଼ା କରିଛି, ସେଇଟା ବି ଶୁଖି ଯାଉଛି। ଖାଇନେ ମାନେ ଝାଡ଼ା ବାନ୍ତି ହେଉଛି। ଏଇ ଖରା ଦିନ ହେଲା ମାନେ ଶୁଖି ଯାଉଛି। ଯାହା ଟିକେ ରାତିରେ ଝରିକି ବାହାରୁଛି, ସେଇଟା ଆମେ ଭାଗ ବଣ୍ଟା କରି ଖାଉଛୁ।
ଗାଁ ଲୋକଙ୍କ ଜଳ ଯନ୍ତ୍ରଣାର ଅନ୍ତ କେବେ? କେବେ ପ୍ରଶାସନ ନିଦ ଭାଙ୍ଗିବ ନା ଏମିତି ଅପରିଷ୍କାର ପାଣି ପିଇ ରୋଗରେ ଆକ୍ରାନ୍ତ ହେଉଥିବେ ଲୋକେ? ତୁରନ୍ତ ଗାଁରେ ପାଣି ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।